ନମସ୍କାର, ମୁଁ ସ୍ୱରାଜ ସ୍ୱାଗତ କରୁଛି ଆପଣମାନଙ୍କୁ ଅପରାଧର ପୁଣି ଏକ ଅଧ୍ୟାୟ। ଆଜିର କେସ୍କୁ ଷ୍ଟଡି କରିବା ଆଉ ଜାଣିବା ବହୁ ଚର୍ଚ୍ଚିତ ଦିଲ୍ଲୀ ଫ୍ରିଜ୍ ମର୍ଡର କେସ୍କୁ। କିଭଳି ଭାବରେ ଜଣେ ହତ୍ୟା କରିସାରିବା ପରେ ବି ତାକୁ ଲୁଚିବାର ନା ଶଙ୍କା ଥିଲା ନା ଧରା ପଡ଼ିବାର ଭୟ ଥିଲା। 6 ମାସ ଯାଏଁ ସେ ସେଇ ଘରେ ଆରାମରେ ଥିଲା। କାହାଣୀର ଆରମ୍ଭ ହୁଏ 2019ରୁ। ଏ କାହାଣୀର ଦୁଇଟି ପାତ୍ର, ଜଣଙ୍କ ନାଁ ଶ୍ରଦ୍ଧା ଆଉ ଜଣଙ୍କ ନାଁ ଆଫତାବ। ଶ୍ରଦ୍ଧାର ଫ୍ୟାମିଲି ମୁମ୍ବାଇଠୁ ବାହାରେ ରୁହନ୍ତି ଆଉ ଆଫତାବର ଫ୍ୟାମିଲି ମଧ୍ୟ ମୁମ୍ବାଇଠୁ ବାହାରେ ରୁହନ୍ତି। ଆଉ 2019 ସୁଦ୍ଧା ଶ୍ରଦ୍ଧା ଆଉ ଆଫତାବ ଦୁହେଁ ଦୁହିଁଙ୍କୁ ଜାଣିନଥିଲେ, କିନ୍ତୁ ତାଙ୍କର ଦେଖା ହୁଏ ଗୋଟେ ଡେଟିଂ ଆପ୍ ଦ୍ୱାରା। ସେମାନେ ଚାଟ୍ କରନ୍ତି ଆଉ ତାଙ୍କର ଚାଟ୍ କରିବା ପରେ ଦେଖା ଚାହାଁ ଆରମ୍ଭ ହୁଏ। ଶ୍ରଦ୍ଧା ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି। ସେ ଚାହୁଁଥିଲେ ଯେ ତାଙ୍କର କିଛି ଗୋଟେ ଜବ୍ ହେଇଯାଉ, ଯାହାଫଳରେ ସେ ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିପାରିବେ। ତ ସେ ଜବ୍ ପାଇଁ 2019ରେ ମୁମ୍ବାଇ ଆସନ୍ତି। ଆଫତାବର ଫ୍ୟାମିଲି ମୁମ୍ବାଇଠୁ ଦୂରରେ ରହୁଥିଲେ, କିନ୍ତୁ ଆଫତାବ ବାପାଙ୍କର କାମ ସବୁବେଳେ ମୁମ୍ବାଇରେ ରହେ ଆଉ ତା ସାନ ଭାଇର ବି ଆଡମିସନ ମୁମ୍ବାଇର ଗୋଟେ କଲେଜରେ ହେଇଗଲା। ତ ଆଫତାବ ବି କିଛି ଦିନ ପରେ ମୁମ୍ବାଇ ଚାଲି ଆସେ। ଆଫତାବ ଆଉ ଶ୍ରଦ୍ଧା ଆଗରୁ ଫୋନରେ ମଧ୍ୟ ଚାଟ୍ କରନ୍ତି, କଥା ହୁଅନ୍ତି। ତ ଦୁହେଁ ଗୋଟେ କଲ୍ ସେଣ୍ଟରରେ ଏକାଠି କାମ କରିବା ଆରମ୍ଭ କରନ୍ତି। ଆଉ ସେଇ କଲ୍ ସେଣ୍ଟରରୁ ଧୀରେ ଧୀରେ ତାଙ୍କ ବନ୍ଧୁତା ଆରମ୍ଭ ହେଲା ଆଉ ବନ୍ଧୁତା ପ୍ରେମରେ ପରିଣତ ହେବାରେ ଲାଗିଲା। ମୁମ୍ବାଇ ଟିକେ ଏକ୍ସପେନ୍ସିଭ ସିଟି, ତ ଦୁହେଁ ଦୁହିଁଙ୍କର ଏକ୍ସପେନ୍ସ କମ୍ କରିବା ପାଇଁ ତ ପ୍ଲାନ୍ କରନ୍ତି ଏକାଠି ରହିବା ପାଇଁ, ମାନେ ଲିଭିନ୍ରେ ରହିବା ପାଇଁ। କିଛି ଦିନ ଲିଭିନ୍ରେ ରହିସାରିବା ପରେ ଶ୍ରଦ୍ଧା ଏଇ କଥା ତାଙ୍କ ପରିବାର ଲୋକଙ୍କୁ ଜଣାନ୍ତି ଆଉ ସେ କୁହନ୍ତି ଯେ ସେ ଆଫତାବକୁ ମ୍ୟାରେଜ କରିବେ ବୋଲି। ଆଫତାବ ମୁସଲମାନ ଥିଲେ ଆଉ ଶ୍ରଦ୍ଧା ହିନ୍ଦୁ। ତ ଏଇ କଥା ଜାଣିସାରିବା ପରେ ଶ୍ରଦ୍ଧାଙ୍କର ପରିବାର ରାଜି ହୁଅନ୍ତି ନାହିଁ ଏଥିରେ। ତ ତାଙ୍କ ପରିବାର ଆଉ ଶ୍ରଦ୍ଧାଙ୍କ ଭିତରେ ଝଗଡ଼ା ହୋଇଯାଏ। ତ ଝଗଡ଼ା ଏତେ ବଢ଼ିଯାଏ ଯେ ବାଧ୍ୟ ହୋଇ ଶ୍ରଦ୍ଧା ତାଙ୍କ ପରିବାର ସାଥିରେ ସବୁ ସମ୍ପର୍କ ଛିଡ଼େଇ ଦିଅନ୍ତି। ତାପରେ ଦୁହେଁ ମୁମ୍ବାଇରେ ଏକାଠି ରହିବାକୁ ଲାଗିଲେ। କିଛି ଦିନ ପରେ 2020 ଆସି ସାରିଥାଏ। 2020ରେ ଶ୍ରଦ୍ଧାଙ୍କ ମାଙ୍କର ଦେହାନ୍ତ ହେଇଗଲା କରୋନାରେ। ଆଗରୁ ଶ୍ରଦ୍ଧା ତାଙ୍କ ମାଙ୍କ ସାଥିରେ ବେଳେବେଳେ କଥା ହେଇଯାଉଥିଲେ, କିନ୍ତୁ ତାଙ୍କ ମାଙ୍କର ଦେହାନ୍ତ ହେବା ପରେ ତାଙ୍କ ବାପା ଆଉ ଭାଇଙ୍କ ସାଥିରେ ଶ୍ରଦ୍ଧାଙ୍କର କଥାବାର୍ତ୍ତା ବହୁତ କମ୍ ହେବାରେ ଲାଗିଲା ଆଉ ଦୁହିଁଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହେବା ଆରମ୍ଭ ହେଇଯାଏ। ଝଗଡ଼ାର କାରଣ ଏହା ଥିଲା ଯେ ଆଫତାବ କିଛି ବି କାମଧନ୍ଦା କରୁନଥିଲା। ସେ ପୁରା ଶ୍ରଦ୍ଧା ଉପରେ ନିର୍ଭର ଥିଲା। ଘରର ଛୋଟ ଛୋଟ ସାମାନଠୁ ନେଇକି ଘରର EMI ପର୍ଯ୍ୟନ୍ତ ଯାହା ବି କିଛି ସାମାନପତ୍ର ଘରକୁ ଆସୁଥିଲା, ସବୁ କିଛି ଶ୍ରଦ୍ଧା ଖର୍ଚ୍ଚ କରୁଥିଲା, କିନ୍ତୁ ଆଫତାବ କିଛି ବି ଖର୍ଚ୍ଚ କରୁନଥିଲା। ତ ଏଥିପାଇଁ ତାଙ୍କ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଯାଇଥିଲା ଆଉ ଧୀରେ ଧୀରେ ଝଗଡ଼ା ମାରପିଟର ରୂପ ନେଲା। ଆଉ 23 ନଭେମ୍ବର 2020ରେ ତାଙ୍କ ଭିତରେ ବହୁତ ଜୋର ଝଗଡ଼ା ବଢ଼ିଗଲା। ଆଉ ଝଗଡ଼ାରେ ଆଫତାବ ଶ୍ରଦ୍ଧାକୁ ଏତେ ଜୋର ମାରିଥିଲା ଯେ ତାକୁ ଶେଷରେ ବାଧ୍ୟ ହୋଇ ହସ୍ପିଟାଲରେ ଆଡମିଟ୍ କରାଇବାକୁ ପଡ଼ିଲା। ଶ୍ରଦ୍ଧା ତା ସାଙ୍ଗମାନଙ୍କ ସାହାଯ୍ୟରେ ହସ୍ପିଟାଲରେ ଆଡମିଟ୍ ହେଲା ଏବଂ ପୋଲିସ ଷ୍ଟେସନ ଯାଇ ମଧ୍ୟ ଆଫତାବ ବିରୁଦ୍ଧରେ ଏକ କେସ୍ ଫାଇଲ୍ କରିକି ଆସିଲା। 23 ନଭେମ୍ବର 2020ରେ ଶ୍ରଦ୍ଧା ପୋଲିସ ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖିଥିଲେ ଯେ ଆଫତାବ ତାଙ୍କୁ ଧମକ ଦେଉଛି, ସେ ତାଙ୍କ ଗଳା ଚିପି ହତ୍ୟା କରିବ ଆଉ ତାପରେ ସେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ବାହାରେ ଫିଙ୍ଗିଦେବ। ହସ୍ପିଟାଲରେ ଆଡମିଟ୍ ଥାଇ ଶ୍ରଦ୍ଧା ପୋଲିସ କମ୍ପ୍ଲେନ୍ ଲେଖନ୍ତି ଆଉ ତାପରେ ଆଫତାବ ତାଙ୍କୁ କ୍ଷମା ମାଗେ ଆଉ ତାଙ୍କୁ ବ୍ଲାକମେଲ ବି କରେ, ଯଦି ତମେ ମୋ ପାଖକୁ ଫେରିକି ନ ଆସିବ ତାହେଲେ ମୁଁ ସୁଇସାଇଡ୍ କରିଦେବି ବୋଲି କହେ। ତ ଶ୍ରଦ୍ଧାଙ୍କର ମାଙ୍କ ଦେହାନ୍ତ ପରେ ଶ୍ରଦ୍ଧା ତାଙ୍କ ପରିବାର ସହ ବେଶୀ କଥାବାର୍ତ୍ତା କରୁନଥିଲେ। ତେଣୁ ତାଙ୍କୁ ସବୁଠୁ ନିରାପଦ ଜାଗା ଆଫତାବ ପାଖରେ ହିଁ ଲାଗିଲା। ତ ସେ ପୁଣି ଥରେ ଆଫତାବ ପାଖକୁ ଫେରି ଆସିଲେ। ଏଇଟା ହିଁ ଶ୍ରଦ୍ଧାଙ୍କର ଭୁଲ ଥିଲା, ସେ ଆଫତାବକୁ ପୁଣି ଥରେ ବିଶ୍ୱାସ କରିଗଲେ। ତାଙ୍କ ଭିତରେ ପୁନର୍ବାର ଝଗଡ଼ା ଆରମ୍ଭ ହୋଇସାରିଥିଲା। ଶ୍ରଦ୍ଧା ଆଫତାବଙ୍କ ଉପରେ ଚାପ ପକାଉଥିଲେ ବାହାଘର ହେବା ପାଇଁ, କିନ୍ତୁ ଆଫତାବ ବାହାଘରକୁ ଟାଳି ଚାଲିଥିଲେ। ସେ ବାହା ହେବାକୁ ଚାହୁଁନଥିଲେ କି ଶ୍ରଦ୍ଧାଙ୍କୁ ମଧ୍ୟ ଛାଡ଼ିବାକୁ ସେ ଚାହୁଁନଥିଲେ। ପୋଲିସ କମ୍ପ୍ଲେଣ୍ଟ ପରେ ସେ ଡରି ଯାଇଥିଲେ ଯେ କାଳେ ଯଦି ସେ ନ ବାହା ହୁଅନ୍ତି, ଶ୍ରଦ୍ଧା ତାଙ୍କୁ ପୁନର୍ବାର ଛାଡ଼ିକି ଚାଲିଯିବେ ବୋଲି। ତେଣୁ ଆଫତାବ ମନେ ମନେ ଭାବେ ଯେ ଏମିତି କିଛି କରାଯାଉ ଯେଉଁଥିରେ ଶ୍ରଦ୍ଧାଙ୍କୁ ତାଙ୍କୁ ଛାଡ଼ିକି ଯିବାକୁ ପଡ଼ିବନି ଆଉ ତାଙ୍କୁ ବି ଶ୍ରଦ୍ଧାଙ୍କ ସହ ମ୍ୟାରେଜ କରିବାକୁ ପଡ଼ିବନି। ତେଣୁ ସେ ଶ୍ରଦ୍ଧାଙ୍କୁ ଜୀବନରୁ ମାରିଦେବାକୁ ଯୋଜନା ଆରମ୍ଭ କରିଦେଲା। ତାପରେ ଯୋଜନା ଅନୁସାରେ ଆଫତାବ ଶ୍ରଦ୍ଧାଙ୍କୁ ଆସିକି ହିମାଚଳ ବୁଲିଯିବାର ପ୍ଲାନ୍ ରଖିଲା। ତ ଶ୍ରଦ୍ଧାଙ୍କୁ ଟ୍ରାଭେଲ କରିବାକୁ ବହୁତ ଭଲ ଲାଗେ। ସେ ଖାସ କରିକି ସୋଲୋ ଟ୍ରାଭେଲର ଥିଲେ। ସେ ବିଭିନ୍ନ ପ୍ରକାର ପାହାଡ଼ରେ ବୁଲିବାକୁ ତାଙ୍କୁ ବହୁତ ପସନ୍ଦ ଲାଗେ। ତ ଯେତେବେଳେ ଆଫତାବ ତାଙ୍କୁ ଏଇ ପ୍ରପୋଜାଲ ଦେଲା ପାହାଡ଼ରେ ବୁଲିବା ପାଇଁ ହିମାଚଳ ଯିବାକୁ, ସେ ବହୁତ ଖୁସି ହୋଇଗଲେ ଆଉ ଦୁଇ ଜଣ ଯାକ 8 ମେ 2022ରେ ହୋଟେଲରେ ଚେକିଂ କରିଥିଲେ। ଆଫତାବର ପ୍ଲାନ୍ ଥିଲା କି ସେ ଶ୍ରଦ୍ଧାଙ୍କୁ ନେଇ ହିମାଚଳର ପାହାଡ଼ ଉପରୁ କୋଉ ଖାଇ ଉପରୁ ତାଙ୍କୁ ଧକ୍କା ଦେଇକି ମାରିଦେବ ବୋଲି। ସେ ବହୁତ ଚେଷ୍ଟା ମଧ୍ୟ କରିଥିଲା, ବଟ୍ ତାଙ୍କୁ ମୌକା କିଛି ବି ମିଳିଲାନି, ସେମିତି କିଛି ହେଇପାରିଲାନି। ତ ସେଇ ଭିତରେ ଆଫତାବର ସେଇ ହିମାଚଳ ପ୍ରଦେଶରେ ଜଣେ ଲୋକଙ୍କ ସହ ବହୁତ ଭଲ ବନ୍ଧୁତା ହେଇଗଲା। ସେ ଲୋକର ନାମ ବଦ୍ରି ଥିଲା। ସେ ଦିଲ୍ଲୀର ବାସିନ୍ଦା ଥିଲେ। କଥାବାର୍ତ୍ତା ଭିତରେ ଆଫତାବ ବଦ୍ରି ରହୁଥିବା ଜାଗା ବିଷୟରେ ପଚାରିଲା। ବଦ୍ରି କହିଲା ଯେ ସେ ଦିଲ୍ଲୀର ଛତରପୁର ଏରିଆରେ ରହେ। କୁତୁବ ମିନାର ସେଠି ପାଖରେ ଅଛି ଆଉ ସେଇ ପାଖରେ ମେହରୌଲି ବି ଅଛି ଆଉ ସେଇ ପାଖରେ ମେହରୌଲିର ଜଙ୍ଗଲ ଆଉ ସେଇଟା ଦିଲ୍ଲୀର ଗୋଟେ ପ୍ରାନ୍ତ ଅଞ୍ଚଳ ଆଉ ସୁନସାନ ଜାଗା ବି।
ଆଉ ଚାରିପାଖରେ ଜଙ୍ଗଲରେ ଘେରା ହୋଇ ରହିଅଛି। ଆଉ ବଦ୍ରି ଠାରୁ ଏଇ କଥା ଶୁଣିବା ପରେ ଅଫତାବକୁ ଲାଗିଲା ଯେ ସେଇ ଏରିଆ ତା ପାଇଁ ଗୋଟେ ପରଫେକ୍ଟ ଏରିଆ, ଯୋଉଠି ସେ ତାର କାର୍ଯ୍ୟକୁ ସଫଳ କରିପାରିବ, ଯୋଉ କାର୍ଯ୍ୟକୁ ସେ ହିମାଚଳ ପ୍ରଦେଶରେ କରିପାରିଲାନି। ସେ ଯଦି ସେଠାକୁ ଯାଏ ଆଉ ଦିଲ୍ଲୀରେ ସେ ଏରିଆର ସେ ଜଙ୍ଗଲ ଭିତରକୁ ଯାଇ ବୁଲିକି ଦେଖିପାରିବ, ତାହେଲେ ସେ ତା କାର୍ଯ୍ୟକୁ ଅଞ୍ଜାମ ଦେଇପାରିବ। ତେଣୁ ସେମାନେ ହିମାଚଳରୁ ଫେରିବା ପରେ ଆଫତାବ ଶ୍ରଦ୍ଧାକୁ କନଭିନ୍ସ କରେ ଯେ ଦିଲ୍ଲୀ ସିଫ୍ଟ ହେବାକୁ। ସେ କହେ ଯେ ଏଠି ଆମ ପରିବାରର କେହି ଖୁସି ନାହାନ୍ତି, ଆଉ ଆମେ ଯଦି ଦିଲ୍ଲୀ ସିଫ୍ଟ ହେଇଯିବା, ସେଠି ଆମେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିପାରିବା, ଆଉ ସେଠି ମଧ୍ୟ ବହୁତ ବଡ଼ ବଡ଼ ଏମ୍ଏନ୍ସି କମ୍ପାନୀ ମଧ୍ୟ ଅଛି। ଅଫତାବଠୁ ଏଇ କଥା ଶୁଣିବା ପରେ ଶ୍ରଦ୍ଧାର ମଧ୍ୟ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବାର ଇଚ୍ଛା ଜାଗ୍ରତ ହୁଏ। ତେଣୁ ସେ ଦିଲ୍ଲୀ ସିଫ୍ଟ କରିବାକୁ ରାଜି ହୋଇଯାଏ। ତାପରେ ସେମାନେ ଦିଲ୍ଲୀ ସିଫ୍ଟ କରିଗଲେ। ଦିଲ୍ଲୀ ସିଫ୍ଟ କରିବାର କିଛି ଦିନ ଯାଏଁ ସେମାନେ ଗୋଟେ ଗେଷ୍ଟ ହାଉସରେ ରହିଲେ। ଆଉ ତାପରେ ଆଫତାବ ବଦ୍ରିକୁ କଣ୍ଟାକ୍ଟ କରେ ସେ ଏରିଆରେ ତାଙ୍କ ପାଇଁ ଗୋଟେ ଘର ଖୋଜିଦେବା ପାଇଁ, ଆଉ ବଦ୍ରି ମଧ୍ୟ ତାଙ୍କ ପାଇଁ ଗୋଟେ ଘର ଖୋଜିଦିଏ। ସେମାନେ 15 ମେ 2022ରେ ସେ ଘରକୁ ସିଫ୍ଟ କରନ୍ତି। କିନ୍ତୁ ଆଫତାବ ମୁଣ୍ଡରେ ତ ଅନ୍ୟ କିଛି ଚାଲିଥାଏ। ସେ ଘର ସିଫ୍ଟ କରିବାର କିଛି ଦିନ ମଧ୍ୟରେ ଆଉ ବେଶୀ ଡେରି ନ କରି 18 ମେ 2022ରେ ଶ୍ରଦ୍ଧାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରେ ଆଉ ସଫଳ ମଧ୍ୟ ହୁଏ। ଆଫତାବ ମଧ୍ୟରେ ଶ୍ରଦ୍ଧାଙ୍କ ପ୍ରତି ଏତେ ରାଗ ବଢ଼ିଯାଇଥିଲା ଯେ ସେ ତାଙ୍କ ଗଳାକୁ ଚିପି ଧରିଲା ଯେପର୍ଯ୍ୟନ୍ତ ତାଙ୍କ ଜୀବନ ନ ଚାଲିଯାଇଛି। ଆଉ ଶ୍ରଦ୍ଧାଙ୍କୁ ଜୀବନରୁ ମାରିସାରିବା ପରେ ସେ ଏତେ ରିଲାକ୍ସଡ ଥିଲା ଯେ ଅନ୍ୟ ଏକ ରୁମ୍ରେ ଯାଇ ଶୋଇପଡ଼ିଲା। ଆଉ ତା ପରଦିନ ମାର୍କେଟକୁ ଯାଇ ଏକ ବଡ଼ ଫ୍ରିଜ୍, କିଛି ପଲିଥିନ୍ ବ୍ୟାଗ୍ସ, ଆରି ଆଉ କିଛି କେମିକାଲ୍ସ ଅଲଗା ଅଲଗା ଦୋକାନରୁ କିଣି ଧରି ଆସିଲା। ତାପରେ ସେ ଶ୍ରଦ୍ଧାଙ୍କ ବଡ଼ିକୁ ୱାସରୁମ୍କୁ ଟାଣିନେଲା ଆଉ ୱାସରୁମ୍ର ସାୱାର ଅନ୍ କଲା। ଆଉ ସାୱାର ଅନ୍ କରିସାରିବା ପରେ ଗୋଟେ ଆରି ନେଇ ଶ୍ରଦ୍ଧାଙ୍କ ବଡ଼ିକୁ ସେ ପିସ୍ ପିସ୍ କରିବାରେ ଲାଗିଲା। ଆଉ ସେ ଶ୍ରଦ୍ଧାଙ୍କ ବଡ଼ିକୁ ପୁରା 52 ପିସେସରେ କଟ୍ କଲା। ଆଉ ତାପରେ ସେ ପିସ୍ ଗୁଡ଼ିକୁ ପଲିଥିନ୍ ଭିତରେ ପ୍ୟାକ୍ କରେ ଆଉ ବାକି ବଚି ଯାଇଥିବା ବଡ଼ିକୁ ସେ ଫ୍ରିଜ୍ ଭିତରେ ରଖିଦିଏ। ଆଉ ତା ପରଦିନ ସେ ବାକି ବଳକା ଶରୀରକୁ କାଟିବା ଆରମ୍ଭ କଲା। ଆଉ କାଟିବା ସମୟରେ ତା ଡାହାଣ ପଟ ହାତରେ ମଧ୍ୟ ଚୋଟ ଲାଗିଯାଇଥିଲା। ତେଣୁ ସେ ପାଖରେ ଥିବା ଏକ ଡାକ୍ତରଙ୍କ ପାଖକୁ ସେ ଚୋଟକୁ ଦେଖାଇବାକୁ ଗଲା। ଆଉ ଡାକ୍ତରଖାନାରୁ ଫେରିବା ପରେ ଆଫତାବ ପୁଣି ଥରେ କାଟିବା ଆରମ୍ଭ କରିଦେଇଥିଲା। ଆଉ ତାପରେ ସେ ଜୋମାଟୋରୁ ଫୁଡ୍ ମଗେଇଲା। ଆଉ ଫୁଡ୍ ଡେଲିଭରି ବୟ ମଧ୍ୟ ଡୋର୍ ପର୍ଯ୍ୟନ୍ତ ଆସି ତାକୁ ଫୁଡ୍ ଡେଲିଭରି କଲା। ତାକୁ ଏତିକି ମଧ୍ୟ ଡର ନଥିଲା ଯେ କାଳେ ତାକୁ ଆଉ କିଏ ଦେଖିଦେବ ଏଇସବୁ କାମ କଲାବେଳେ। ଆଉ 20 ମେ ରାତି ହେବା ପରେ ଆଫତାବ ସେଇ ପିସେସ୍ ଗୁଡ଼ାକୁ ଏକ ପଲିଥିନରେ ବାନ୍ଧି ଦିଲ୍ଲୀର ଅଲଗା ଅଲଗା ଜାଗାରେ ଫିଙ୍ଗିବାକୁ ବାହାରି ପଡ଼ିଲା। ଆଉ ସେ ଶ୍ରଦ୍ଧାଙ୍କ ଶରୀରକୁ କେତେ ପିସେସରେ କଟ୍ କରିକି କୋଉ କୋଉ ଜାଗାରେ ନେଇକି ଫିଙ୍ଗେ, ସେସବୁ ଏକ ଡାଏରୀରେ ଲେଖେ। ଏମିତି ସେ 10-12 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଶ୍ରଦ୍ଧାଙ୍କର ବଡି ପାର୍ଟକୁ ନେଇକି ଅଲଗା ଅଲଗା ଜାଗାରେ ଫିଙ୍ଗେ। ଆଉ ତାପରେ ସେ ଶ୍ରଦ୍ଧାଙ୍କ ମୋବାଇଲରୁ ତା ସାଙ୍ଗମାନଙ୍କୁ ରିପ୍ଲାଇ କରେ, ଯେମିତି ଅନ୍ୟମାନଙ୍କୁ ଲାଗିବ ଯେ ଶ୍ରଦ୍ଧା ଏଯାଏଁ ବଞ୍ଚିଛି ବୋଲି। ଜୁନ୍ 2022ରୁ ନଭେମ୍ବର 2022 ଯାଏଁ କେହି ବି ଜାଣିପାରିଲେନି ଯେ ଶ୍ରଦ୍ଧା ବଞ୍ଚିଛି କି ମରିଛି ବୋଲି। ଶ୍ରଦ୍ଧାଙ୍କର ବାପା ଆଉ ଭାଇ ଫେସବୁକ୍ ଆଉ ଇନଷ୍ଟା ପୋଷ୍ଟରୁ ଜାଣନ୍ତି ଯେ ଶ୍ରଦ୍ଧା ଠିକ୍ ଅଛି କି ନାହିଁ ବୋଲି। କିନ୍ତୁ ଲାଷ୍ଟ 3 ମାସ ହେବ ଶ୍ରଦ୍ଧାର ଗୋଟେ ବି ଷ୍ଟୋରି ଅନଲାଇନରେ ପୋଷ୍ଟ ହୁଏନି। ତେଣୁ ତାଙ୍କ ଘର ଲୋକକୁ ଚିନ୍ତା ହୁଏ। ତେଣୁ ତାଙ୍କ ବାପା ପୋଲିସ ଷ୍ଟେସନରେ ଶ୍ରଦ୍ଧାଙ୍କର ଏକ ମିସିଂ କମ୍ପ୍ଲେଣ୍ଟ ଫାଇଲ୍ କରିଦିଅନ୍ତି। କେସ୍ ମୁମ୍ବାଇରୁ ଦିଲ୍ଲୀକୁ ଟ୍ରାନ୍ସଫର କରାଯାଏ, କାରଣ ଯେହେତୁ ଶ୍ରଦ୍ଧା ଦିଲ୍ଲୀରେ ରହୁଥିଲେ ସେଥିପାଇଁ। ଆଉ ଦିଲ୍ଲୀ ପୋଲିସ ଅଫତାବକୁ ଯେତେବେଳେ ପଚରା ଉଚରା କରେ, ସେ କହେ ଯେ ଶ୍ରଦ୍ଧା ଆଉ ଜଣେ କାହା ସହ ଫେରାର ହୋଇଯାଇଛି ଆଉ ସେ ନିଜେ ଜାଣିନି ଯେ ସେମାନେ କୋଉଠି ଅଛନ୍ତି ବୋଲି। ତ ପୋଲିସକୁ ଲାଗେ ଯେ ଆଫତାବ ସତ କଥା କହୁଛି। ତେଣୁ ତାକୁ ଅଧିକ ପଚରା ଉଚରା ନ କରି ସେମାନେ ତାକୁ ଛାଡ଼ି ଦିଅନ୍ତି। ଶ୍ରଦ୍ଧାଙ୍କର ବାପାଙ୍କୁ କିନ୍ତୁ ଏଇ କଥା ହଜମ ହୁଏନି। ତେଣୁ ସେ ଦିଲ୍ଲୀ ଆସନ୍ତି ଆଉ ଦିଲ୍ଲୀରେ ପୁଣି ଏକ କମ୍ପ୍ଲେଣ୍ଟ ଫାଇଲ୍ କରନ୍ତି। ଆଉ ତାପରେ ପୋଲିସ ଅଫତାବକୁ ପୁଣି ଥରେ ପଚରା ଉଚରା କରିବା ଆରମ୍ଭ କରେ। ତ ସେତେବେଳେ ଆଫତାବ କହେ ଯେ ସେ ଜାଣିନି, ସେ ବି 6 ମାସ ହେଲା ଶ୍ରଦ୍ଧାଙ୍କୁ ଟ୍ରାଏ କରୁଛି କଲ୍ କରିବାକୁ, କିନ୍ତୁ ତାଙ୍କ କଲ୍ ଲାଗୁନି। ତାପରେ ପୋଲିସ ଯେତେବେଳେ କଲ୍ ରେକର୍ଡ ଚେକ୍ କରେ ଅଫତାବଙ୍କର, ସେଥିରୁ ଜଣାପଡ଼େ ଯେ ସେ ଗୋଟେ ଥର ବି ହେଲେ ଶ୍ରଦ୍ଧାଙ୍କୁ କଲ୍ କରିନାହାନ୍ତି। ଆଉ ଶ୍ରଦ୍ଧାଙ୍କଠୁ ଆକାଉଣ୍ଟରୁ 54,000 ଟଙ୍କା ଅଫତାବର ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ବୋଲି ପୋଲିସକୁ ଜଣାପଡ଼େ। ଏହାପରେ ପୋଲିସ ପ୍ରାଇମେରୀ ସସ୍ପେକ୍ଟ ଭାବରେ ଅଫତାବକୁ ଆରେଷ୍ଟ କରନ୍ତି ଆଉ ପୋଲିସ ଷ୍ଟେସନ ନେଇଯାଆନ୍ତି। ଆଉ ସେତେବେଳେ ଆଫତାବ ସବୁ ସତ ମାନିଯାଆନ୍ତି ଯେ ସେ ଶ୍ରଦ୍ଧାଙ୍କୁ ମର୍ଡର କରି ଅଲଗା ଅଲଗା ଜାଗାରେ 52 ପିସେସରେ ଫିଙ୍ଗି ଦେଇଛନ୍ତି ବୋଲି। ଆଉ ତାଙ୍କର ଡାଏରୀ ମଧ୍ୟ ପୋଲିସ ହାତରେ ଲାଗେ। ଆଫତାବ ବହୁତ ଚାଲାକ ଥିଲା। ସେ ପୋଲିସକୁ କହିଲା ଯେ ସେ ଏକ ୱେବ୍ ସିରିଜ ଦେଖି ଶ୍ରଦ୍ଧାଙ୍କର ମର୍ଡର କରିଛି ବୋଲି। ଯେମିତି ଅଲଗା ଅଲଗା ଜାଗାରେ 52 ପିସେସରେ ଫିଙ୍ଗିଦେଲା ପରେ ପୋଲିସକୁ ଡିଏନ୍ଏ ଟେଷ୍ଟ କରିବାରେ ଅସୁବିଧା ହେବ ବୋଲି ସେ କହିଲା। ଆଉ ତାପରେ ଅଫତାବକୁ ଆଇପିସି ଧାରା 302 ମର୍ଡର ପାଇଁ ଆଉ 201 ଏଭିଡେନ୍ସ ଲୁଚେଇବା କେସ୍ରେ ତାଙ୍କୁ ଜେଲକୁ ପଠାଇ ଦିଆଗଲା। କ୍ରାଇମ୍ ଡାଏରୀରେ ଆଜି ପାଇଁ ଏତିକି। ପୁଣି ଦେଖାହବ ଅନ୍ୟ ଏକ ନୂଆ ଅଧ୍ୟାୟରେ।